ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। ସାଂସାରିକ ସୁଖ ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ନୂତନ କିଛି କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ତା ସହିତ ଆପଣଙ୍କର ଯେଉଁ ବ୍ୟାଙ୍କର ଋଣ ଅଛି, ସେ ଋଣ ପାଇଁ ଆପଣ ଚିନ୍ତିତ ରହିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଯଥେଷ୍ଟ ଭଲ ରହିବନି। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ମାନସିକ ଅସ୍ଥିରତା ରହିବ। ମନ ଟିକେ ଆପଣଙ୍କର ଚଞ୍ଚଳ ରହିବ। କିଛି ନୂଆ କାର୍ଯ୍ୟ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ପୁଞ୍ଜୀଭୂତ ଅର୍ଥ ଯାହା ଥିଲା, ସେ ଅର୍ଥ ଆପଣଙ୍କର କିଛି ଖର୍ଚ୍ଚ ହେବ ଆପଣଙ୍କର ପରିବାର ବା କୁଟୁମ୍ବଙ୍କ ପାଇଁ, କାରଣ କିଛିଟା ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟା ଦ୍ୱାରା, ସେ ସମସ୍ୟା ହେବା ଦ୍ୱାରା ଆପଣଙ୍କୁ କିଛିଟା ଖର୍ଚ୍ଚ ମଧ୍ୟ ମିଳିପାରେ। ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ସେ ବିଦ୍ୟାର୍ଥୀମାନେ ଆପଣଙ୍କର କିଛି ପରିଭ୍ରମଣ କରିବା ଏବଂ କିଛି କଳା ଆଉ ତା ସହିତ କିଛି ଖେଳ ଓ ଖେଳିବା ପାଇଁ କିଛି ସମୟ ମଧ୍ୟ ସେ ଦେବା ପାଇଁ ଇଚ୍ଛା ପ୍ରକଟ କରିବେ। ତା ସହିତ ଯେଉଁ ଶତ୍ରୁମାନେ ରହିଛନ୍ତି, ସେ ଶତ୍ରୁମାନେ ତାଙ୍କର ମନ ଚଞ୍ଚଳ, କିଛି ନୂଆ କଥା ଭାବିକି ଆପଣଙ୍କୁ କିଛିଟା ସମସ୍ୟାରେ ପକାଇବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖଦାୟକ ଅଛି। ଆପଣଙ୍କର ପାରିବାରିକ ଜୀବନରେ ଶାନ୍ତିପ୍ରଦ ରହିବ। ଆପଣଙ୍କର କିଛି ଅକସ୍ମାତ କିଛି ଘଟଣା ଘଟିବ, ଯାହା ଆପଣଙ୍କର ବିବାଦ ହେଉ, ବାକଯୁଦ୍ଧ ହେଉ, କୌଣସି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବିଫଳତାର ସାମ୍ନା କରିବା ହେଉ, କିଛି କାର୍ଯ୍ୟକୁ ବିଳମ୍ବ କରିବାରେ ଶତ୍ରୁମାନେ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ଏଥିପାଇଁ ଆପଣ ମଧ୍ୟ ଚିନ୍ତିତ ରହିବେ। ତା ସହିତ ଆପଣଙ୍କର ଯେଉଁ ପଦ ଅଧିକା ପଦ ଅଛି, ପଦସ୍ଥ ଉଚ୍ଚସ୍ଥ ପଦ ଅଧିକାରୀ ଆପଣଙ୍କ ଉପରେ ଯଥେଷ୍ଟ ସନ୍ତୁଷ୍ଟଜନକ ରହିବେ ନାହିଁ। ରାଜନୈତିକ କ୍ଷେତ୍ରରେ ଆପଣଙ୍କୁ କିଛିଟା ସମସ୍ୟା ଦେଖାଦେଇପାରେ। ତା ସହିତ କିଛିଟା କଳହ ମଧ୍ୟ ଦେଖାଦେଇପାରେ। ନିଜର ଲୋକଙ୍କ ସହିତ ମତଭେଦ ବା ବାକଯୁଦ୍ଧ ଆପଣଙ୍କୁ ଦେଖାଦେଇପାରେ। କର୍ମକ୍ଷେତ୍ରକୁ ନେଇକି ଆପଣ ଚିନ୍ତା ପ୍ରକଟ ହୋଇପାରନ୍ତି। କୌଣସି ନୂଆ କାର୍ଯ୍ୟ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ଥିଲେ ମଧ୍ୟ କିଛିଟା ବିଫଳତା ମଧ୍ୟ ଆପଣଙ୍କୁ ଏ ସପ୍ତାହରେ ଦେଖାଦେବ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟଭିତ୍ତିକ ହେଉ, ସ୍ୱାସ୍ଥ୍ୟଭିତ୍ତିକ ପାଇଁ ଆପଣଙ୍କର ମାନସିକ ଅସ୍ଥିରତା ମଧ୍ୟ ଏ ସପ୍ତାହରେ ଦେଖାଦେବ। ଆପଣ ଯଥେଷ୍ଟ ମାତ୍ରାରେ ଆପଣଙ୍କର ପୁଞ୍ଜୀଭୂତ ଅର୍ଥ ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ, କାରଣ ଆପଣଙ୍କର ଯେଉଁ ପୁରୁଣା ଋଣ ଥିଲା, ସେ ଋଣ ପାଇଁ ଆପଣଙ୍କୁ କିଛିଟା ସମସ୍ୟା ମଧ୍ୟ ଦେଖାଦେଇପାରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଯଥେଷ୍ଟ ଭଲ ନାହିଁ। ଆପଣଙ୍କର ଶୁଭ ସଂଖ୍ୟା ରହୁଛି 8, ଶୁଭ ରଙ୍ଗ ରହୁଛି ବାଇଗଣୀ ଏବଂ କଳା। ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠି ମା ଦକ୍ଷିଣକାଳୀଙ୍କୁ 11ଟି ବେଲପତ୍ର ସହିତ ଏ ନାଲି ମନ୍ଦାର ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।